ବାହା ହେଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନ ପୁଅ ତଥା ବିଜେଡି ନେତା ମନ୍ମଥ ରାଉତରାୟ। ଭୁବନେଶ୍ବର ଉପକଣ୍ଠ ଡେରାସରେ ଥିବା ଚନ୍ଦକା ରିସର୍ଟରେ ମନ୍ମଥଙ୍କର ବିବାହ ଅନୁଷ୍ଠିତ ହୋଇଛି। ପଟିଆ ଅଞ୍ଚଳର ଜଣେ ଯୁବତୀଙ୍କ ହାତ ଧରିଛନ୍ତି ମନ୍ମଥ। ଯୁବତୀ ଜଣକ ମୁମ୍ବାଇର ଏକ ବ୍ୟାଙ୍କରେ କାର୍ଯ୍ୟରତ ଥିବା ସୂଚନା ମିଳିଛି। ମନ୍ମଥଙ୍କ ବିବାହ ଉତ୍ସବରେ ମାତ୍ର ହାତଗଣତି ସମ୍ପର୍କୀୟ ଓ ବନ୍ଧୁବାନ୍ଧବ ସାମିଲ ହୋଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ତଥା ମନ୍ମଥ ରାଉତରାୟଙ୍କର ଭିଣୋଇ ପ୍ରସାଦ ହରିଚନ୍ଦନଙ୍କୁ ବରଯାତ୍ରୀ ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା। ଏହା ମନ୍ମଥଙ୍କ ଦ୍ୱିତୀୟ ବିବାହ ବୋଲି ଶୁଣିବାକୁ ମିଳୁଛି। ବାହା ହେଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନ ପୁଅ ତଥା ବିଜେଡି ନେତା ମନ୍ମଥ ରାଉତରାୟ। ଭୁବନେଶ୍ବର ଉପକଣ୍ଠ ଡେରାସରେ ଥିବା ଚନ୍ଦକା ରିସର୍ଟରେ ମନ୍ମଥଙ୍କର ବିବାହ ହୋଇଛି। ପଟିଆ ଅଞ୍ଚଳର ଜଣେ ଯୁବତୀଙ୍କ ହାତ ଧରିଛନ୍ତି ମନ୍ମଥ। ଯୁବତୀ ଜଣକ ମୁମ୍ବାଇର ଏକ ବ୍ୟାଙ୍କରେ କାର୍ଯ୍ୟରତ ଥିବା ସୂଚନା ମିଳିଛି। ମନ୍ମଥଙ୍କ ବିବାହ ଉତ୍ସବରେ ହାତଗଣତି ସମ୍ପର୍କୀୟ ବନ୍ଧୁବାନ୍ଧବ ସାମିଲ ହୋଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ତଥା ମନ୍ମଥ ରାଉତରାୟଙ୍କର ଭିଣୋଇ ପ୍ରସାଦ ହରିଚନ୍ଦନଙ୍କୁ ବରଯାତ୍ରୀ ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା। ଏହା ମନ୍ମଥଙ୍କ ଦ୍ୱିତୀୟ ବିବାହ ବୋଲି ଶୁଣିବାକୁ ମିଳୁଛି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ ରହିଛନ୍ତି। ନିରଞ୍ଜନ, ମନ୍ମଥ ରାଉତରାୟଙ୍କର ବାହାଘର ଯାହା ଆମେ ଭିଜୁଆଲରେ ମଧ୍ୟ ଦେଖୁଛୁ ବରବେଶରେ ତାଙ୍କୁ, ତା ଭିତରେ ଜାଣିବାକୁ ଚାହିଁବୁ କନ୍ୟା କିଏ, କାହା ହାତ ଧରିଛନ୍ତି ମନ୍ମଥ?
ଦେଖନ୍ତୁ ପୂଜା, ଯୋଉ ଭିଜୁଆଲ୍ସ ଦେଖୁଛନ୍ତି, ସୁର ରାଉତରାୟଙ୍କ ସାନ ପୁଅ ତଥା ବିଜେଡି ନେତା ମନ୍ମଥ ରାଉତରାୟ ପୁଣି ବରବେଶରେ ଯାଇଛନ୍ତି ଏବଂ ଆଜି ତାଙ୍କର ବିବାହ କାର୍ଯ୍ୟକ୍ରମ ଚାଲିଛି। ଯୋଉ ଡେରାସ ପାଖରେ ଥିବା ଚନ୍ଦକା ନେଚର ରିସର୍ଟରେ ତାଙ୍କର ଏ ବାହାଘର କାର୍ଯ୍ୟକ୍ରମ ଚାଲିଛି। ଗତକାଲି ତାଙ୍କର ରିଙ୍ଗ ସେରେମନି ଥିଲା। ଯୋଉ ଯୁବତୀଙ୍କୁ ସେ ବିବାହ କରୁଛନ୍ତି ସେ ପଟିଆ ଅଞ୍ଚଳର ଯୁବତୀ, ମୁମ୍ବାଇର ଏକ ବ୍ୟାଙ୍କରେ କାର୍ଯ୍ୟରତ ଅଛନ୍ତି। ଆଉ ଯୋଉ ଯୁବତୀଙ୍କୁ ସେ ବିବାହ କରିଛନ୍ତି ତାଙ୍କର ପ୍ରଥମ ପତ୍ନୀଙ୍କ ଇଏ ହଉଛନ୍ତି ବନ୍ଧୁ ବା ସାଙ୍ଗ। ପ୍ରଥମ ପତ୍ନୀଙ୍କ ସାଙ୍ଗକୁ ପୁଣି ସେ ବିବାହ କରୁଛନ୍ତି। ଗତକାଲି ରିଙ୍ଗ ସେରିମନି ହେଇଥିଲା। ଆଜି ସକାଳ, ଆଜି ଦିନରେ ତାଙ୍କର ହଳଦୀ କାର୍ଯ୍ୟକ୍ରମ ରହିଥିଲା, ଯୋଉଟା ହଳଦୀ କାର୍ଯ୍ୟକ୍ରମ ରହିଥିଲା। ତାପରେ ଆଜି ସନ୍ଧ୍ୟାରେ ବରଯାତ୍ରୀରେ ବାହାରିଥିଲେ ମନ୍ମଥ ରାଉତରାୟ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ବାଣ ଫୁଟୁଛି, ବାଜା ବାଜୁଛି, ସମସ୍ତେ ନୃତ୍ୟ କରୁଛନ୍ତି, ବିଭିନ୍ନ ରକମର ଯୋଉଟା କି ଓଡିଶା ପାରମ୍ପରିକ ନୃତ୍ୟ ମଧ୍ୟ ସେଥିରେ ସାମିଲ ଥିଲେ।
ନିହାତି ବରଯାତ୍ରୀଙ୍କର ଶୋଭାଯାତ୍ରା ଆମେ ଦେଖୁଛୁ, ଯୋଉଠି ପ୍ରସାଦ ହରିଚନ୍ଦନଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉଛୁ।
ବହୁତ ଡେକୋରେସନର ଲାଇଟ୍।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା।